ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ଲୋକପ୍ରିୟ କାହାଣୀ, କୋପେ ବର କି ତପେ ବର। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଗୋଟେ ମହାଦେବ ମନ୍ଦିର ଥାଏ। ସେ ଗାଁରେ ବି ଗୋଟିଏ ବ୍ରାହ୍ମଣ ଆଉ ଗୋଟେ କେଉଟ ଥିଲେ। ସେ ଦିହେ ଯାଙ୍କ ଆଣ୍ଠୁକୁଡ଼ା, ଦର ବୁଢ଼ା ହେଲେଣି ଆସି, ହେଲେ ତାଙ୍କର ପିଲାଛୁଆ କିଛି ନାହିଁ। ଦିହେ ଯାଙ୍କ ମହାଦେବଙ୍କ ମନ୍ଦିରରେ ଗୁହାରି କରୁଥାନ୍ତି ପୁଅଟିଏ ପାଇବା ପାଇଁ। କେତେ ଅଧିଆ ପଡ଼ନ୍ତି, କେତେ ପୂଜାର୍ଚ୍ଚନା ଓଷାବାର କରନ୍ତି, ହେଲେ ମହାଦେବଙ୍କର ତାଙ୍କୁ କିଛି ଆଜ୍ଞା ହଉନଥାଏ। ବ୍ରାହ୍ମଣ ନୀତି କ'ଣ କରେ ନା, ଫୁଲ, ବେଲପତ୍ରୀ, ଗଇସ, ଅରୁଆ ଚାଉଳ ମହାଦେବଙ୍କ ମୁଣ୍ଡରେ ଚଢ଼ାଏ, ନୀତି ନୀତି ପୂଜା ଅଭିଷେକ କରେ। ତଥାପି ମହାଦେବ ତା କଥା କିଛି ଶୁଣୁନଥାନ୍ତି। ଆଉ ସେ କେଉଟ ବି ସେମିତି, ଯେତେ ହାରି ଗୁହାରି କଲେ ବି ମହାଦେବ ତା କଥା କାନକୁ ନଉନଥାନ୍ତି। ଦିନେ କେଉଟ ଯାଇଥିଲା ମାଛ ମାରିବାକୁ। ଟୋକେଇଏ ମାଛ ଝାମ୍ପିରେ ପୂରେଇ ମୁଣ୍ଡେଇକି ଚାଲିଥାଏ। ମଦ ପିଇ ଆଖି ରଙ୍ଗ ଟହଟହ କରିଥାଏ। ଟଳମଳ ହେଇ ଘରକୁ ଆସୁଥାଏ। ବାଟରେ ପଡ଼ିଗଲା ମହାଦେବଙ୍କ ଦେଉଳ। ସିଏ ତ ମଦ ଖାଇ ପୁରା ନିଶାରେ ଥାଏ। ତାର ମନେ ପଡ଼ିଗଲା ମହାଦେବଙ୍କ ପାଖରେ ଅଧିଆ ପଡ଼ିବା କଥା। ସେଇଠୁ ସେ ଦେଉଳ ଦୁଆରେ ଯାଇ ଠିଆ ହେଲା। କିଳିକିଳା ପାଟି କରି ଉଠିଲା, ମହାପ୍ରଭୁ, ଏତେ ଅଧିଆ ପଡ଼ିଲି, ହାରି ଗୁହାରି କଲି, କିଛି ଶୁଣିଲନି। ହଉ, ଏବେ ପଚାରୁଛି, ମତେ ପୁଅଟିଏ ଦବ ନା ଏ ଟୋକେଇ ଏକ ଯାକ ମାଛ ତମ ମୁଣ୍ଡ ଉପରେ ଢାଳିଦେବି? ଏତିକି କହି ଟୋକେଇ ଏକ ମାଛ ଧରି ସେ ବେଢ଼ା ଭିତରକୁ ପଶିଗଲା ବେଳକୁ ମହାଦେବ ଛାନିଆ। ମହାଦେବ ବିଚାରିଲେ, ଆଉ ଏବେ ତ କଥା ସରିଲା। ଏ କେଉଟ ତ ନିଶାରେ ଟଳମଳ ହଉଛି, ତାକୁ କହିଲେ ସେ କିଛି ବୁଝିବ? ଏଇ ଲାଗେ ତ ଆସି ଟୋକେଇକ ମାଛ ଯାକ ମୋ ମୁଣ୍ଡ ଉପରେ ଭୁସିକିନା ଓଜାଡ଼ି ଦବ। ଆଉ ଏମିତି ଭାବି ମହାଦେବ ଦେଉଳ ଭିତରୁ ଥାଇ ପାଟି କରି ଉଠିଲେ, ଆରେ ଯା ଯା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋର 7 ପୁଅ ହେବେ। ଏଥର କେଉଟ ଖୁସି ହେଇଗଲା। କହିଲା, ହଉ ଠିକ ଅଛି। ଏହା କହି ସେ ଯାଇ ତା ଘରେ ପହଞ୍ଚିଲା। ଆଉ କେଉଟୁଣିକୁ କହିଲା, ଆଲୋ, ଆଉ କାହିଁକି ମନ ଊଣା କରୁଛୁ? ମହାଦେବ ମତେ ବର ଦେଇଛନ୍ତି, ଆମର 7 ପୁଅ ହବ। ଏ କଥା ଶୁଣି କେଉଟୁଣି ଏଥର ପୁରା ଖୁସି ହେଇଗଲା। ଏଣେ ବ୍ରାହ୍ମଣ ବି ନୀତି ନୀତି ମହାଦେବଙ୍କୁ ପୂଜା କରୁଥାଏ। ହେଲେ ମହାଦେବ ତା କଥା ନ ଶୁଣି କପିଳାସ କନ୍ଦରରେ ଢୋଳଉଥାନ୍ତି। ଏଇସବୁ କଥା ଦେଖି ଦେଖି ଦିନେ ପାର୍ବତୀ କହିଲେ, ହଇ ହେ, ସବୁ ଅବୁଝାବଣା କଥା ତମରି ପାଖରେ। ଇଏ ବ୍ରାହ୍ମଣ ବିଚରା ନୀତି ଆସି ତମକୁ ପୂଜା ପାଠ କରୁଛି, କେତେ ସେବା କରୁଛି ତମର, ହେଲେ ତା ପାଇଁ ତମର କିଛି ଦରଦ ନାହିଁ। ତମେ ଏଠି ବସି ଢୋଳଉଛ। କାଲି କେଉଟ ଆସି ମଦ ପିଇକି ମାଛ ଟୋକେଇକ ତମ ମୁଣ୍ଡ ଉପରେ ଓଜାଡ଼ି ଦେବ ବୋଲି କହିଲା ବୋଲି ତାକୁ ତମେ 7 ପୁଅ ଦେଲ। ଆଜିକାଲି ଯୁଗ ଓଲଟା ହେଲାଣି। ଇଏ ବ୍ରାହ୍ମଣର ଡାକ ଶୁଣିବା ପାଇଁ ତମର ମନ କହୁନି? ମହାଦେବ ପାର୍ବତୀଙ୍କ ଆଡ଼କୁ ଆଖି ତରାଟି ଚାହିଁଲେ। ଆଜିକାଲି ତ ମାଇପଙ୍କ ଯୁଗ ହେଲାଣି, ମାଇପେ ଭାରି ଉଲୁକୁପାତ କଲେଣି। ତମର ଏମିତି କି ଅବୁଝାବଣା କଥା ଇଏ? ଯାହା ରା ଧରିବ ସେଇଆ। ବ୍ରାହ୍ମଣକୁ ବର ଦେଲିନି ବୋଲି ତମେ ଫଁ ଫଁ ହଉଛ, ହେଲେ ମୋ କଥା ବୁଝିଛ ମୁଁ କାହିଁକି ତାକୁ ଦେଇନି? କିଛି ବୁଝା ନାହିଁ ସୁଝା ନାହିଁ, ଖାଲି ହାଡ଼ ଚିଡ଼ା କଥା ଗୁଡାକ ଯାହା କହୁଛ। ତମକୁ କିଏ ପାରିବ କହିଲ? ତମର ଏମିତି ଓଲଟା ବିଚାର କଲା ବେଳକୁ ହାଡ଼ ଚିଡ଼ିଲାନି, କଥା ପଦକରେ ତମ ହାଡ଼ ଚିଡ଼ି ଯାଉଛି। ବିଚରା ବ୍ରାହ୍ମଣଟାକୁ କାହିଁକି ଏମିତି ଡହଳ ବିକଳ କରୁଛ ଭଲା? ମହାଦେବ କହିଲେ, ଆଲୋ, କେଉଟକୁ 7 ପୁଅ ଦେଲି ଯେ, କିଏ ମାଛ ମାରିବ, କିଏ ଯାଇ ଚୋରି କରିବ, କିଏ ବାଡ଼ି ଯୋଗିନୀରେ ଯିବ, କିଏ ଛିଣ୍ଡା ଦରବା ପିନ୍ଧି ଭିକ ମାଗିବ। ତା ତପସ୍ୟାକୁ ଚାହିଁ ତ ତାର ପୁଅ ହେବେ। ଆଉ ବ୍ରାହ୍ମଣ କଥା ତମେ ଯୋଉ କହୁଛ, ବ୍ରାହ୍ମଣକୁ ତ ଏମିତି ସେମିତି ପୁଅ ଦେଲେ ଚଳିବନି। ବ୍ରାହ୍ମଣ ତପସ୍ୟାକୁ ଚାହିଁ ପୁଅ ହେଲେ ସିନା ମୁଁ ତାକୁ ଦେବି। ତା କପାଳରେ ଯୋଉ ପୁଅ ଲେଖା ଅଛି, ସେ ପୁଅଟା ଅଳପଇସା ହବ, ତାର ଜମା 12 ବର୍ଷ ଆୟୁଷ। ମୁଁ ତାକୁ ଏମିତି ତଣ୍ଟିକଟା ପୁଅ କେମିତି ଦେବି? ସେଇଥିପାଇଁ ମୁଁ ଦୋସନ୍ଧିରେ ପଡ଼ି ଦହଗଞ୍ଜ ହଉଛି, ନହେଲେ ମୁହଁରେ କହିବାକୁ ମୋ ପାଟି ଛିଡି ଯାଉଛି ନା କଣ? ପାର୍ବତୀ କହିଲେ, ଆମର ସେଥିରୁ କଣ ଯାଇ ଆସେ? ତାକୁ ତମେ ପୁଅଟିଏ ଦେଇଦିଅ, ତେଣିକି ତା କଥା ତାର। ତେଣେ ବ୍ରାହ୍ମଣୀ ତମକୁ ନୀତି କେତେ କାଟୁଛି ସମ୍ପୁଛି ତମେ ତ ମିଣିପେ, ମାଇପଙ୍କ କଥା କାହୁଁ ଜାଣିବ? ତମେ ତମର ଆଖି ବୁଜି ବସିଥିବ, ଏଣେ ଆମେ କଟା ସମ୍ପା ଶୁଣୁଥିବୁ। ମହାଦେବ କହିଲେ, ହଉ। ସକାଳୁ ବ୍ରାହ୍ମଣ ଯେମିତି ପୂଜାପାତ୍ରୀ ଧରି ଦେଉଳ ଭିତରେ ପହଞ୍ଚିଲା, ତାକୁ ଶୂନ୍ୟବାଣୀ ହେଲା, ଯା, ମୁଁ ତତେ ବର ଦଉଛି, ତୋର ପୁଅଟିଏ ହବ। ହେଲେ କଣ ହବ, ତାର ପରମାୟୁ ଜମା 12 ବର୍ଷ। 12 ବର୍ଷ ପୁରିଲା ବାସି ଦିନ ତାକୁ ଆଉ କେହି ଅଟକେଇ ରଖିପାରିବେନି। ଏବେ ତୋ କଥା ତୁ ଜାଣିଛୁ ଆଉ ତୋ ପୁଅ ଜାଣେ। ବ୍ରାହ୍ମଣ କହିଲା, ସିଏ ତ ହେଲା ପଛ କଥା, ଆଗେ ମୁଁ ପୁଅ ମୁହଁ ଟିକେ ଦେଖେ ତ। ଏମିତି କହି ବ୍ରାହ୍ମଣ ତା ଘରକୁ ଗଲା।
ଯାଇ ଘରଣୀକି ସବୁ କଥା କହିଲା। ଏଣେ ବ୍ରାହ୍ମଣୀ ପୁଅ ହବ ବୋଲି 12 ବର୍ଷ ହେଲା ମାଘ ମାସ ସୋମବାର ରବିନାରାୟଣ ବ୍ରତ କରୁଥାଏ। ତାର ବ୍ରତ ପୂର୍ଣ୍ଣ ହବାରୁ ତାର ପୁଅଟିଏ ଜନ୍ମ ହେଲା। ବ୍ରାହ୍ମଣ ଏକୋଇଶିଆକୁ ମଗାୟତ କରି ପୋଥି ପୂଜାଟିଏ କଲା। ପୁଅକୁ ହଳଦୀ ତେଲ ଲଗେଇ ଦେଇ ଭାରି ଗେଲ ବସରରେ ବଢ଼େଇଲା। ତାପରେ ଚାହାଳିରେ ନେଇ ଛାଡ଼ିଲା। ସେ ବ୍ରାହ୍ମଣ ପୁଅଟି 4 ଦିନେ 4 ପାଠ ହାସଲ କଲା। 7 ବର୍ଷ ପୁରିଲାରୁ ପୁଅ ବେକରେ ପଇତା ଖିଏ ପକେଇଲା। ବ୍ରାହ୍ମଣିଆ ପାଠଶାଠ, କର୍ମକର୍ମାଣୀ, ଜପତପ ସବୁ ସାତ ମଙ୍ଗଳା ଭିତରେ ପାଣି ପରି ମାଡ଼ିଗଲା। ଯିଏ ଦେଖୁଥାଏ ସେ ପିଲାର ବୁଦ୍ଧି ଦେଖି ଜିଭ କାମୁଡ଼ି ପକଉଥାଏ। ପୁଅର ମହାଦେବଙ୍କ ପ୍ରତି ଭାରି ଭକତି। 10 ବର୍ଷ ହେଲାରୁ ପୁଅକୁ ବାହା କରିବ ବୋଲି ବ୍ରାହ୍ମଣ କନ୍ୟା ଖୋଜିଲା। କେତେ ଜାତକ ଟିପଣା ପକେଇଲା। ତାପରେ ଖଣ୍ଡିଆ ଟିପଣାରେ ରାଜଜାତକ ପଡ଼ିବାରୁ ସେ ପାତ୍ରୀଟି ପାଇଁ ମହାପ୍ରସାଦ ନିର୍ବନ୍ଧ ହେଲା। ଦୁଇ ସମୁଦି ଯାକ ମାଳି ଟେକାଟେକି ହେଲେ। ସେ କନ୍ୟାଟି ବାପା ମାଙ୍କର ଗୋଟିଏ ପିଲା। ସେଇ କନ୍ୟାଟିର ବ୍ରାହ୍ମଣ ପିଲା ସାଙ୍ଗରେ ବାହାଘର ହେଲା। ଚାହୁଁ ଚାହୁଁ 12 ବର୍ଷ ପୂରିବାକୁ ଆଉ 5-7 ଦିନ ଅଛି। ବାପ ମା ଦି ଜଣ ମୁହଁ ଶୁକେଇ ଦେଇ ସକଉଥାନ୍ତି। ପୁଅ ଯେତେ ପଚାରିଲେ ସେ କିଛି କହନ୍ତିନି, ବାଁରେଇ ଦିଅନ୍ତି। ଆଉ 2 ଦିନ ଅଛି। ବାପ ମା ଭାରି କଇଁ କଇଁ ହେଇ କାନ୍ଦିଲେ। ଶେଷକୁ ବାଧ୍ୟ ହେଇ ବ୍ରାହ୍ମଣ କହିଲା, କାଲି ଛାଡ଼ି ପହରଦିନ ତ ଆମକୁ ତୁ ଅଥଳ ସମୁଦ୍ରରେ ଭସେଇ ଦେଇ ଯିବୁ। ବ୍ରାହ୍ମଣ ପିଲା କହିଲା, ଏଇ କଥା ତ, ଯାହା ତ ହବାର ହବ। ମୁଁ ଗୋଟିଏ ସୂତ୍ର ବତେଇ ଦଉଛି, କର। ଦିନେ ତ ହେଲେ ମରିବି। ଯଦି ମରିବି ମହାପ୍ରଭୁଙ୍କ ଚକଡ଼ାରେ ପ୍ରାଣ ଛାଡ଼ିବି। କାଲି ସକାଳୁ ଗାଧେଇ ପାଧେଇ ଯିବି ମହାଦେବଙ୍କ ଦେଉଳକୁ। ସେଇଠି ମୋ ଆୟୁଷ ଟପିଯିବା ଯାଏ ଏକା ଧ୍ୟାନକେ ମହାଦେବଙ୍କ ଅଭିଷେକ କରୁଥିବି। ତେଣିକି ମୋ କପାଳ। ତମେ ଏକା ସେଇଠି ଟୋକେଇ ଟୋକେଇ ଫୁଲ, ବେଲପତ୍ର, ମାଠିଆ ମାଠିଆ ପାଣି ମୋ ପାଖରେ ପହଞ୍ଚଉଥବ। ତହିଁ ଆର ଦିନ ସକାଳୁ ଉଠି ଟୋକା ସ୍ନାନ ପ୍ରକାର କଲା। ଆସନଟିଏ ଧରି ଲମ୍ବେ ଲମ୍ବେ ଦେଉଳକୁ ବାହାରିଲା। ଯାଇ ପଶିଲା ଦିଅଙ୍କ ଗମ୍ଭୀରା ଭିତରେ। ବସିକି ପ୍ରଭୁଙ୍କ ଅଭିଷେକ କରୁଥାଏ। ଏଣେ ଦିନେ ଗଲା, 2 ଦିନ ଗଲା, ଇଏ ଟୋକା ଆଉ ତା ଭିତରୁ ପଦାକୁ ବାହାରୁ ନଥାଏ। ସିଆଡ଼େ ଚିତ୍ରଗୁପ୍ତ ପାଞ୍ଜି ଫିଟେଇଲା ବେଳକୁ ବ୍ରାହ୍ମଣ ପିଲାର 12 ବର୍ଷ ପୁରିଗଲାଣି। ଯମରାଜ ଦୂତ ପଠେଇଲେ, ଯାଅ ଧରି ଆଣ ସେ ବ୍ରାହ୍ମଣ ପିଲାକୁ। ଯମଦୂତ ଡେଙ୍ଗା ଡେଙ୍ଗା ନିର୍ଘାତିଆଟା ମାନ ପୁଞ୍ଝାଇକି 5ଟା ଛନ୍ଦ ଦଉଡ଼ି ଧରି ବାହାରିଲେ। ବ୍ରାହ୍ମଣ ଘରେ ଦେଖିଲା ବେଳକୁ ସେ ଟୋକାର ଅନ୍ତ ମିଳୁନି। ଖୋଜୁ ଖୋଜୁ ସୁରାଗରେ ବୁଝିଲେ ଯେ ସେ ଟୋକା ଦେଉଳ ଭିତରେ ପଶିଛି। କତରା ଘୋଡ଼େଇ ହେଲେ କି ଯମ ଛାଡ଼ିଦବ ଭଲେ? ଯମଦୂତ ଯାକ ବିଚାରିଲେ, ଚାଲ ଦେଉଳ ଦୁଆରେ ଜଗିଥବା, ଦେଖିବା ସେ ଟୋକା କେତେ ପେଖନା ଖେଳିବ। ଦେଉଳରୁ ବାହାରିଲା ବେଳକୁ ପଛ ବୁହା କରି ତାକୁ ବାନ୍ଧି ବାହା ଦଣ୍ଡା ଧରି ଘୋଷାଡ଼ି ଘୋଷାଡ଼ି ନେଇଯିବା। ଏହା କହି ସେମାନେ ଦେଉଳ ବାହାରେ ଜଗିଥାନ୍ତି। ମହାଦେବ ଚକଡ଼ାରେ ତ ଯମର ଅଧିକାର ନାହିଁ। ଯମଦୂତ ଭାରି ଅକଳରେ ପଡ଼ିଲେ। ଟୋକା ପଦାକୁ ବାହାରିଲେ ସିନା ତାକୁ ଘିଡ଼ି ଘିଡ଼ିକା କରିକି ଓଟାରି ନିଅନ୍ତେ, ସିଏ ତ ପଶିଛି ଗମ୍ଭୀରା ଭିତରେ। ଯମଦୂତ ସବୁ ପାଇକଛା ମାରି ପଦାରେ ବୁଲିଲେ, ହେଲେ ବ୍ରାହ୍ମଣ ପିଲା ପଦାକୁ ବାହାରିଲାନି। ଶେଷକୁ ଯମଦୂତ ମାନେ ଯାଇ ଯମ ଆଗରେ ଗୁହାରି କଲେ, ମଣିମା, ଛାର ଟୋକା ବକଟେ, ଆମକୁ 7 ତୁଠରେ ପାଣି ପିଇ ସାରିଲାନି। ତାପରେ ଯମଙ୍କ ଆଗରେ ସବୁ ଘଟଣା କହିଲେ। ଯମ ଶେଷରେ ମଇଁଷି ଉପରେ ପଲାଣ ପକେଇ ନିଜେ ଆସି ପହଞ୍ଚିଲେ ଦେଉଳ ପାଖରେ। ଟୋକା ତ ତାର ଧ୍ୟାନରେ ଲାଗିଛି। ପଦାରେ ଯମଦେବତା ରଡ଼ି ପକଉଥାନ୍ତି, ଆରେ ଏ ଟୋକା, ପଦାକୁ ବାହାରିଆ। ବ୍ରାହ୍ମଣ ପିଲା କହୁଥାଏ, ମୋ ଅଭିଷେକ କ'ଣ ଅଧା ପନ୍ଥିରିଆ କରି ଛାଡ଼ି ପଳେଇବି? ତମର ଯଦି ଏତେ କରାମତି ଅଛି, ମତେ ଏଠୁ ଉଠେଇ ନଉନ। ମୁଁ ଜାଣୁ ଜାଣୁ ଅଭିଷେକ ଅଧା କରିଗଲେ ମୋର ଗୋହତ୍ୟା ବ୍ରହ୍ମହତ୍ୟା ପାପରେ ଭାଗି ହବ କିଏ? ଯମ କହିଲେ, ଛାର ପିଲାଟା, ଗାଲ ଚିପିଦେଲେ ତୋର ଦୁଧ ବାହାରି ପଡ଼ିବ। ତୋର ପୁଣି ଏତେ ଗର୍ବ, ତୁ ଟିକେ ଚଙ୍କିବାକୁ ନାହୁଁ? ତୁ ତ ଦେଉଳରେ ପଶିଛୁ। ଏମିତି ବହେ ରବେଇ ଖବେଇ ହେଇ ଯମ ସେଠୁ ବାହାରିଗଲେ। ଏଣେ ମହାଦେବ ଯାଇଥିଲେ ବୁଲିବାକୁ। ସିଆଡ଼ୁ ଆସି ପହଞ୍ଚିଲା ବେଳକୁ ନାଟ ଲାଗିଛି। ଏସବୁ କଥା ଦେଖି ମୁହଁଟା ଭୁରକୁଣ୍ଡା କରି ଘରକୁ ଗଲେ। ପାର୍ବତୀଙ୍କି ଯାଇ ସବୁ କଥା କହିଲେ, ମାନୁ ନଥିଲ ପରା, ଏବେ ତମେ ସମ୍ଭାଳ। ପୁଅ ଦେଲା ବେଳକୁ କେତେ ନେହୁରା ହଉଥିଲ, ଏତେବେଳକୁ ଆମର ଟଣା ଓଟରା ଲାଗିଛି। ସେତେବେଳେ କଥା କହୁଥିଲ ଯେ ପାଟିରେ ବାଟୁଳି ବାଜୁ ନଥିଲା, ଏତେବେଳକୁ ତମ ପାଟିରେ କ'ଣ ମଣ୍ଡା ପଶିଛି କି? ତମେ ହଉଛ ସବୁ ନାଟର ଗୋବର୍ଦ୍ଧନ। ପାର୍ବତୀ କହିଲେ, ମଲା, ଏମିତି କିଆଁ ଟାଉଁ ଟାଉଁ କରି କଥା ଗୁଡ଼ା କହୁଛ ମ? ରାଜ୍ୟ ଯାକ ବାସ୍ତୁରାଙ୍କ ଭଳିଆ ବୁଲି ବୁଲି ଆସି ଘରେ ପହଞ୍ଚିଲ। କାଣି ବିଲେଇ କୁଜି ଅସରପା ଉପରେ ହେଲା ଭଳିଆ ଆଉ ତ କାହାକୁ ପାଇଲନି, ବ୍ରାହ୍ମଣ ଟୋକା ଉପରେ ତାନ ଛିଣ୍ଡଉଛ। ତମେ ଯାଅ ଯାଅ, ଶୋଇବ ଯାଅ, ତମର ଏତେ ଗହୀରରେ ଚାଷ କିଆଁ? ଏ କଥା ଶୁଣି ମହାଦେବ ତୁନି ହେଇ ଚାଲିଗଲେ। ଏଣେ କ'ଣ ହେଇଛି ନା, ଯମ ଦେଉଳ ପାଖରୁ ଫେରିଗଲାରୁ ଯାଇ ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର ଦେଖିବା କ୍ଷଣି କହିଲେ, କିହୋ ତମେ କୁଆଡ଼େ? ଯମଙ୍କ ସାଙ୍ଗରେ ଦୂତ ଯାକ ବି ଥାଆନ୍ତି, ଚିତ୍ରଗୁପ୍ତ ଥାଆନ୍ତି।
ପଣ୍ଡା ମଇଁଷି ଥାଏ। ଯମ କହିଲେ, ନିଅ ନିଅ, ତମ ପାଞ୍ଜିପତ୍ର ନିଅ। ମୁଁ ତ ଆଜି ଯାଏ ରାଜତ୍ୱ କଲି ଯେ ମୋ ନାଁ ଶୁଣି ପିମ୍ପୁଡ଼ି ଠାରୁ ରାଜା ପର୍ଯ୍ୟନ୍ତ ଭୟରେ ଥରୁଥିଲେ। ମୁଁ ଦାଣ୍ଡକୁ ବାହାରିଲେ ଗର୍ଭଣୀ ଗାଈ ବାଟ ଛାଡ଼ି ଦେଉଥିଲା। ଆଜି ମୋ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଶେଷ। ଆଜି ମୁଁ ଛାର ବ୍ରାହ୍ମଣ ଟୋକାକୁ ପାରିଲିନି, ଆଉ ଏଣିକି କ'ଣ ମୋ ମହତ ସାରିବାକୁ ମୁଁ ରାଜା ହେବି? ଏତିକି କହି ପାଞ୍ଜି ବିଡ଼ାକ ଇନ୍ଦ୍ରଙ୍କ ଆଡ଼କୁ ଫୋପାଡ଼ି ଦେଇ ଯମରାଜ ଥକା ମରା ହେଇ ବସିଗଲେ। ଇନ୍ଦ୍ର ପଚାରିଲେ, କିହୋ, କଥା କ'ଣ? ଚିତ୍ରଗୁପ୍ତ କହିଲେ, ଏମିତି ଏକ ବ୍ରାହ୍ମଣ ଟୋକାର 12 ବର୍ଷ ଆଜି ପୁରିଲା ଯେ ଯମଦୂତଙ୍କୁ ସେ ଭୁରୁଡେଇ ଦେଲା। ଯମରାଜାଙ୍କୁ ବି ପାସାଙ୍ଗରେ ପକେଇବାକୁ ନାହିଁ। ମହାଦେବଙ୍କ ଗମ୍ଭୀରା ଭିତରେ ପଶିଛି ଯେ ଆଉ ବାହାରୁନି। ଇନ୍ଦ୍ର କହିଲେ, ଓହୋ, କାଳ ତ ଆସି ଲଟାରେ ପଶିଲାଣି। ଚାଲ ଚାଲ ଯିବା, ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମା ଏସବୁ କଥା ଶୁଣିଲେ, ଡକେଇଲେ ମହାଦେବଙ୍କୁ। ମହାଦେବ ଢଳି ଢଳିକି ଆସି ପହଞ୍ଚିଲେ। ବ୍ରହ୍ମା ଇନ୍ଦ୍ର ଦି ଜଣ ଯାକ କହିଲେ, ଇଏ କୋଉ ନିଶାପ ମହାଦେବ, ତମ ପାଇଁ କଣ ଇଏ ସଂସାରଟା ବୁଡ଼ିଯିବ? ମହାଦେବ କହିଲେ, ଆରେ ତମେମାନେ ମତେ ସିନା ଦୋଷ ଦଉଛ, ମୋର ଆଉ ଚାରା କଣ? ମାଇପଙ୍କ ଦାଉରୁ ଏଣିକି ଆଉ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ହବନି। ୟାପରେ ସବୁ ଘଟଣା କହିଲେ। ଶେଷକୁ ସମସ୍ତେ ବିଚରା ବିଚିରି ହେଇ ବାହାରିଲେ ବିଷ୍ଣୁଙ୍କ ପାଖକୁ। ଇଏ ସମସ୍ତେ ଯାଇ ବୈକୁଣ୍ଠରେ ପହଞ୍ଚିଲା ବେଳକୁ ଲକ୍ଷ୍ମୀ ସାଆନ୍ତାଣୀ ଏ କଥା ସବୁ ଜାଣି ସାରିଲେଣି। ବିଷ୍ଣୁ ତ ମଣୋହିରେ ବସିଥିଲେ। ଖାଇସାରିଲା ବେଳକୁ ଲକ୍ଷ୍ମୀ ସାଆନ୍ତାଣୀ ବିଡ଼ିଆ ପାନ ଖଣ୍ଡେ ଦେଇ ପଣତ କାନିକି ଦୋହଡ଼ି କରି ବେକରେ ପକେଇ ଠିଆ ହେଲେ। ବିଷ୍ଣୁ କହିଲେ, କି ହୋ, ଆଜି ଏମିତି ମୁହଁ ଶୁଖେଇଛ କାହିଁକି? ଲକ୍ଷ୍ମୀ କହିଲେ, ଯଦି ଆଜି ମୋ ମହତ ରଖିବ ତାହେଲେ କହିବି, ନହେଲେ କୋଉ ଗୁଣକୁ ଆଉ ମୁହଁ ଦେଖେଇବି? ବିଷ୍ଣୁ କହିଲେ, ଏଡ଼େ ବଡ଼ କଥାଟା କ'ଣ କହିଲ ମ? ଆ ତମ କଥା ମୁଁ କ'ଣ କୋଉଦିନେ ଭାଙ୍ଗି ଦେଇଛି? ଆ କହୁନ କ'ଣ କଥା? ଲକ୍ଷ୍ମୀ କହିଲେ, ମୁଁ ନିତି ରାତିରୁ ଉଠି ବୁଲିଗଲା ବେଳେ ଗୋଟେ ବ୍ରାହ୍ମଣର ଚଉରା ଲିପାପୋଛା ହେଇ ଗୋବର ପାଣି ପଡ଼ିଥାଏ, ସେଇଠି ଦଣ୍ଡେ ବସେ। ଆସିଲା ବେଳକୁ ମୁଁ କହେ, ଏ ଲିପାପୋଛା ଯିଏ କରିଛି ସେ ଅହିସୁଲକ୍ଷଣୀ ହଉ। ସେଇ ବ୍ରାହ୍ମଣ ଟୋକାର ତିରିଲାଟି ଏସବୁ ଲିପାପୋଛା କରିଥାଏ। ମୁଁ ତ ତାକୁ ଅହିସୁଲକ୍ଷଣୀ ହବୁ ବୋଲି ବର ଦେଇଛି, ଆଉ ଏବେ କଣ ସିଏ ବାଳୁତ ବିଧବା ହବ? ତାହେଲେ ତ ମୋ କଥା ପାଣିରେ ଗାର। ଏତିକି କହୁ କହୁ ମହାଲକ୍ଷ୍ମୀ କୋହରେଇ କରି ସକେଇଲେ। ବିଷ୍ଣୁ କହିଲେ, ହଉ ତମେ ଯାଅ, ଏଇ କଥା ପାଇଁ ଏତେ ଭାଳେଣି? ସେ ଝିଅର କାଚ ବଜ୍ର ହେଲେ ତ ନାଟ ସରିବ। ଏହା କହି ପଦାକୁ ବାହାରି ପଡ଼ିଲା ବେଳକୁ 33 କୋଟି ଦେବତା ତାଙ୍କ ଆସି ଦୁଆରେ ପହଞ୍ଚି ସାରିଲେଣି। ଆଉ ବିଷ୍ଣୁ ତ ଅନ୍ତର୍ଯାମୀ ପୁରୁଷ, ସେମାନଙ୍କୁ ଚାହିଁ କହିଲେ, ମୋର ଆଜି କି ଭାଗ୍ୟ, ଆସ ଆସ ବସ। ଦେବତା ଯାକ କହିଲେ, ଆମ ଦେବତା ପଣିଆ ଚୁଲିକି ଯାଉ, ତମ ରାଜ୍ୟ ଏବେ ତମେ ବୁଝ, ଆମେ ଗଙ୍ଗା ସ୍ନାନ ଫଳ ପାଇଲୁଣି ଯେ। ବିଷ୍ଣୁ ପଚାରିଲେ, କଣ କଥା କଣ? ଦେବତାମାନେ କହିଲେ, ଛାର ବ୍ରାହ୍ମଣ ଟୋକାଟା ଆମ ସମସ୍ତଙ୍କ ମୁହଁରେ ଚୂନକାଳି ବୋଳି ଦେଇଛି। ଏହାପରେ ସବୁ କଥା ବିଷ୍ଣୁଙ୍କ ପାଖରେ ବୁଝେଇ କହିଲେ। ବିଷ୍ଣୁ କହିଲେ, ଚିତ୍ରଗୁପ୍ତ, ସେ ପାଞ୍ଜି ଗୁଡ଼ାକ ଦେଲ, ଆମେ ଟିକେ ଦେଖିବା। ଏହା କହି ପାଞ୍ଜିକୁ ଚାହିଁଲେ। ପାଞ୍ଜିର ପତ୍ରକୁ ଟିକେ କପାଳରେ ଘଷି ଦେଇ କହିଲେ, ଆରେ ମତେ ଏବେ ଟିକେ ଜାଲଜାଲୁଆ ଦିଶୁଛି। ଆରେ କିଏ ଅଛ, ମୋ ଚଷମାଟା ଟିକେ ଆଣିଲ। ଏ କଥା ଶୁଣି ଚିତ୍ରଗୁପ୍ତ ଘର ଭିତରକୁ ଚାଲିଗଲେ ଚଷମା ଆଣିବା ପାଇଁ। ବିଷ୍ଣୁ କଣ କଲେ ନା, ଏଣେ ସମସ୍ତଙ୍କ ଆଗରେ କଥା ଭାଷା ହଉଥାନ୍ତି ଆଉ ପାଞ୍ଜି ବିଡ଼ାକ ବି ଧରିଥାନ୍ତି। କାନି ଆଙ୍ଗୁଠି ନଖମୁନରେ ବାରର ଡାହାଣ ପାଖରେ ଗୋଟେ ମୁଣ୍ଡୁଳା ବୋଲେଇ ଦେଲେ। ଖାଲି ଆଖିରେ ଦେଖିଲା ବେଳକୁ ଟିକେ ଆଞ୍ଚୁ ଆଞ୍ଚୁଡ଼ିଆ ଦେଖାଯାଉଥାଏ। ବିଷ୍ଣୁ ଚଷମା ଖଣ୍ଡକ ଆଖିରେ ଦେଲେ, ଦଣ୍ଡେ ଗୁମ ଖାଇ ବସିଲେ ଆଉ କହିଲେ, କି ହୋ କି ହୋ ଚିତ୍ରଗୁପ୍ତ, ମୁଁ ଜାଣିଥିଲି ମତେ ଏକୁଟିଆ ଚାଳିଶିଆ ଧରିଛି। ଏହା କହି ସମସ୍ତଙ୍କ ଆଡ଼କୁ ଚଷମା ଖଣ୍ଡକ ବଢ଼େଇ ଦେଲେ। ଚିତ୍ରଗୁପ୍ତ ଚଷମା ଲଗେଇ ବ୍ରାହ୍ମଣ ଟୋକାର ପାଞ୍ଜିପତ୍ରକୁ ଚାହିଁ ଦେଖିଲେ। ତାର ଆୟୁଷ ତ ପୁରା 120 ବର୍ଷ। ଖାଲି ଆଖିରେ ଦେଖିଲା ବେଳକୁ 12 ଦେଖାଯାଉଛି। ଜଣ ଜଣ କରି ସବୁ ଦେବତା ଏଇ କଥା ଦେଖିଲେ। ଖାଲି ଆଖିରେ 12 ଦେଖାଯାଉଛି, ଆଉ ଚଷମା ଲଗେଇ ଦେଖିଲା ବେଳକୁ ପୁରା 120 ବର୍ଷ ଆୟୁଷ। ଏଥର ବିଷ୍ଣୁ କହିଲେ, ମୁଁ ସେଇ କଥା ପଚାରୁଛି, କୁହ, ବ୍ରାହ୍ମଣ ପିଲାର କଣ ଆୟୁଷ ପୁରିଗଲାଣି? ସେ କତରା ଘୋଡ଼େଇ ହେଉଛି କିଆଁ? କାଳ ଆସି କଣ ଓଲଟା ହେଇଗଲା? ହଇ ହୋ ଚିତ୍ରଗୁପ୍ତେ, ତମେ ତ ଏଇ ଲାଗେ ଗୋଟେ ବ୍ରହ୍ମହତ୍ୟା ଅପରାଧ ମୁଣ୍ଡେଇଥାନ୍ତ। ଏମିତି ନିଶାପ ହେଲେ ତ ମଞ୍ଚ ଲୋକେ ସବୁ କାଉଳି ହେଇ ମରିବେ। ଯାଅ, ପୁଣି ଯେମିତି ଏମିତି ଗର ହିସାବୀ କଥା ନ ହୁଏ। ତମକୁ ଚାଳିଶିଆ ହେଲାଣି, ଏଇ ଚଷମା ଖଣ୍ଡକ ନିଅ। ପାଞ୍ଜି ଦେଖିଲା ବେଳେ ଏଇ ଖଣ୍ଡକ ଆଖିରେ ଦେଇ ଭଲ ଭାବରେ ପଢିବ। ଏବେ ସମସ୍ତଙ୍କ ମୁହଁ ପାଣି ମୁହଁରେ ମଲା। ଏବେ ଦେବତାମାନେ ନିଜ ନିଜ ସ୍ଥାନକୁ ଫେରିଗଲେ। ବ୍ରାହ୍ମଣ ପୁଅ ହେଣ୍ଡିଟାଏ ମାରି ଦେଉଳରୁ ବାହାରିଲା। ପୁଅ ବୋହୂ ଦି ଜଣ ଯାକ ପୁରା 120 ବର୍ଷ ବଞ୍ଚି ଘର ସଂସାର କଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ନୂଆ କାହାଣୀ, ବୁଦ୍ଧିମାନ ମନ୍ତ୍ରୀ। ପରିବେଷଣ ପରଶୁରାମ ବେହେରା। ମୋଗଲ ଶାସନ ସମୟର କଥା। ସମ୍ରାଟ ଆକବରଙ୍କ ରାଜସଭାରେ ଥିଲେ ଦୁଇ ଜଣ ବିଚକ୍ଷଣ ମନ୍ତ୍ରୀ। ଜଣେ ହେଲେ ବୀରବଲ, ଆଉ ଜଣେ ହେଲେ ତାନସେନ। ବୀରବଲ ରାଜାଙ୍କର ଚତୁର ଓ ଉପସ୍ଥିତ ବୁଦ୍ଧି ନିମନ୍ତେ ବୀରବଲ ତାଙ୍କର ଚତୁରପଣିଆ ଆଉ ଉପସ୍ଥିତ ବୁଦ୍ଧି ନିମନ୍ତେ ପ୍ରସିଦ୍ଧ ଥିବାବେଳେ ତାନସେନ ଥିଲେ ଜଣେ ସୁପ୍ରସିଦ୍ଧ ସଙ୍ଗୀତଜ୍ଞ। ସେ ତାଙ୍କର ସଙ୍ଗୀତର ମୂର୍ଚ୍ଛନାରେ ଅସମୟରେ ମଧ୍ୟ ବର୍ଷା କରେଇ ପାରୁଥିଲେ। ଏଣୁ ଏଇ ଦୁଇ ମନ୍ତ୍ରୀଙ୍କୁ ସମ୍ରାଟ ଆକବର ଖୁବ୍ ଭଲ ପାଉଥିଲେ। ମାତ୍ର ବୀରବଲ ଥିଲେ ତାଙ୍କର ଖୁବ୍ ପ୍ରିୟ। ଆକବରଙ୍କ ସହିତ ମନ୍ତ୍ରୀ ବୀରବଲଙ୍କର ଅତ୍ୟନ୍ତ ଘନିଷ୍ଠତା ଦେଖି ଅନ୍ୟ ମନ୍ତ୍ରୀ ଓ ପାରିଷଦ ବର୍ଗ ଖୁବ୍ ଈର୍ଷାନ୍ୱିତ ହେଉଥିଲେ। ସେମାନେ କଥା ହେଉଥିଲେ, ତାନସେନ ଅବଶ୍ୟ ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ, ମାତ୍ର ସମ୍ରାଟ ତାଙ୍କୁ ବୀରବଲଙ୍କ ଠାରୁ କମ୍ ଗୁରୁତ୍ୱ ଦେଉଛନ୍ତି। କ୍ରମେ ଏହି ଆଲୋଚନା ଆକବରଙ୍କ କାନରେ ପଡ଼ିଲା। ଦିନେ ଆକବର ରାଜସଭାରେ ସମସ୍ତ ମନ୍ତ୍ରୀ ପରିଷଦଙ୍କ ଉପସ୍ଥିତିରେ ଘୋଷଣା କଲେ ଯେ, ବନ୍ଧୁଗଣ, ଆପଣମାନେ ସମସ୍ତେ ଭାବିଛନ୍ତି ମୁଁ ତାନସେନଙ୍କ ଠାରୁ ବୀରବଲଙ୍କୁ ଅଧିକ ଭଲ ପାଉଛି, ଆଉ ଆପଣମାନେ ଭାବୁଛନ୍ତି ଯେ ମୁଁ ଭୁଲ କରୁଛି ବୋଲି। ତାନସେନ ଅବଶ୍ୟ ଜଣେ ମହାନ କଳାକାର, ମାତ୍ର ଦୁହିଁଙ୍କ ମଧ୍ୟରୁ ଅଧିକ ଚତୁର କିଏ? ଏଣୁ ମୁଁ ଏଇ ଦୁଇ ଜଣଙ୍କୁ ଏକ ପରୀକ୍ଷା କରିବି। ଯିଏ ଜିତିବ ସେ ହିଁ ହେବ ମୋର ପ୍ରିୟ ବନ୍ଧୁ। ଏହାପରେ ଆକବର ତାନସେନ ଓ ବୀରବଲଙ୍କୁ ଗୋଟିଏ ଗୋଟିଏ ଚିଠି ଲେଖି ବ୍ରହ୍ମଦେଶକୁ ପଠେଇଲେ। ଆଦେଶ ପାଇଁ ସେ ଦୁହେଁ ବହୁ ପଥ ଅତିକ୍ରମ କରି ବ୍ରହ୍ମଦେଶର ରାଜଦରବାରରେ ପହଞ୍ଚିଲେ। ସମ୍ରାଟ ଆକବରଙ୍କ ପତ୍ର ଦୁଇଟି ଦେଲେ। ରାଜା ବୀରବଲ ଓ ତାନସେନଙ୍କୁ ଖୁବ୍ ଅଭ୍ୟର୍ଥନା କଲେ। ମାତ୍ର ଚିଠି ପଢ଼ି ସାରିବା ପରେ ଦୁଃଖର ସହ କହିଲେ, ତୁମ ଦୁହିଁଙ୍କୁ ହତ୍ୟା କରିବା ନିମନ୍ତେ ଏହି ପତ୍ରରେ ସମ୍ରାଟ ଆକବର ଆଦେଶ ଦେଇଛନ୍ତି। ବର୍ମା ରାଜାଙ୍କଠାରୁ ଏ କଥା ଶୁଣି ଦୁହେଁ ଖୁବ୍ ମର୍ମାହତ ହେଲେ। ସେମାନଙ୍କୁ ନେଇ ବନ୍ଦିଶାଳାରେ ରଖାଗଲା। ଏ ଘଟଣାରେ ତାନସେନ ଦୁଃଖରେ ରାତିସାରା କାନ୍ଦୁଥିବା ବେଳେ ବୀରବଲ ଥିଲେ ଅବିଚଳିତ ଆଉ ଚିନ୍ତାଗ୍ରସ୍ତ। ସେ କେବଳ ଉପାୟ ଚିନ୍ତା କରୁଥାନ୍ତି, ଏଇ ବିପଦରୁ କେମିତି ରକ୍ଷା ପାଇବେ। ସେଇ ରାତି ପାହିଲା ବେଳକୁ ବୀରବଲଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ତାନସେନକୁ ସେଇ କଥା କହି ତାଙ୍କୁ କ'ଣ ସବୁ କରିବାକୁ ପଡ଼ିବ ସବୁ ବୁଝେଇଦେଲେ। ପରଦିନ ବୀରବଲ ଓ ତାନସେନଙ୍କୁ ହତ୍ୟା କରିବା ନିମନ୍ତେ ଗୋଟିଏ ଖୋଲା ସ୍ଥାନକୁ ନିଆଗଲା। ଘାତକ ସେମାନଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ହେବା ବେଳକୁ ବୀରବଲ ଓ ତାନସେନଙ୍କ ମଧ୍ୟରେ କଳିଗୋଳ ଆରମ୍ଭ ହୋଇଗଲା। ଜଣେ କହୁଥାଏ, ମୋତେ ପ୍ରଥମେ ହତ୍ୟା କରାଯାଉ। ଅନ୍ୟ ଜଣେ ସେମିତି କହୁଥାଏ, ମୋତେ ପ୍ରଥମେ ହତ୍ୟା କରାଯାଉ। ଏମିତି ଭାବରେ ଦୁହିଁଙ୍କ କଳିଗୋଳ କ୍ରମେ ବଢ଼ିବାକୁ ଲାଗିଲା। ଏ ଦୁହିଁଙ୍କ ଏମିତି ଝଗଡ଼ା ଦେଖି ଘାତକ କ'ଣ କରିବ କିଛି ଚିନ୍ତା ନ କରିପାରି ରାଜାଙ୍କୁ ଜଣେଇଲା। ଏ କଥା ଶୁଣି ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ। ମରିବାରେ ପୁଣି ଆଗ ପଛ କ'ଣ? ଆଗ ମରିବାକୁ ପୁଣି କିଏ ଝଗଡ଼ା କରେ? ଏଣୁ ରାଜା ନିଜେ ଆସି ସେମାନଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ସେ ଦୁହିଁଙ୍କର ଝଗଡ଼ା ସେ ଯାଏ ଲାଗି ରହିଛି। ରାଜାଙ୍କୁ ଦେଖି ବୀରବଲ ଓ ତାନସେନ ତାଙ୍କ ପାଦ ଧରି ପାଟି କରି ଉଠିଲେ, ମହାରାଜ, ମୋତେ ଆଗ ମୃତ୍ୟୁଦଣ୍ଡ ଦିଅନ୍ତୁ। ରାଜା କହିଲେ, ହଉ ଠିକ୍ ଅଛି, ତମେ ମୋତେ ସତ ସତ କୁହ, ଆଗ ଦଣ୍ଡ ପାଇବାକୁ ତମେ କାହିଁକି ଏତେ ବ୍ୟାକୁଳ? ଏ କଥା ଶୁଣି ବୀରବଲ ଓ ତାନସେନ ପରସ୍ପର ମୁହଁକୁ ଚାହିଁ ଚୁପ୍ ରହିଲେ। ରାଜା ଧମକ ଦେଇ କହିଲେ, ଘଟଣା କ'ଣ ସତ କରି କୁହ, ଭୟ କରିବାର କିଛି ନାହିଁ। ଏବେ ବୀରବଲ କହିଲେ, ଆମେ ତ ମରିବାକୁ ପ୍ରସ୍ତୁତ ମହାରାଜ, ଆପଣଙ୍କୁ ଭୟ କରିବାର କିଛି ନାହିଁ, କେବଳ ସମ୍ରାଟ ଆକବରଙ୍କୁ ଆମର ଭୟ। ରାଜା କହିଲେ, ମାନେ କ'ଣ ଖୋଲିକରି କୁହ। ଏବେ ବୀରବଲ ଥଙ୍ଗ ଥଙ୍ଗ ହେଇ କହିଲେ, ମହାରାଜ, ଆମ ସମ୍ରାଟ ଆପଣଙ୍କ ରାଜ୍ୟ ବ୍ରହ୍ମଦେଶ ବା ବର୍ମା ଦେଶକୁ ନିଜ ରାଜ୍ୟରେ ମିଶାଇବାକୁ ଚାହାନ୍ତି। ସମ୍ରାଟ ଆକବରଙ୍କ ଦରବାରର ରାଜପୁରୋହିତ ଏହା କେମିତି ସମ୍ଭବ ହେବ ତାହା ବତେଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମ ପୁରୋହିତ କ'ଣ କହିଛନ୍ତି? ବୀରବଲ କହିଲେ, ରାଜପୁରୋହିତ କହିଛନ୍ତି, ଆମେ ଏଇଠାରେ ମୃତ୍ୟୁବରଣ କଲେ ଆମେ ପୁଣି ଥରେ ଏଇଠାରେ ଜନ୍ମଗ୍ରହଣ କରିବୁ। ଆପଣଙ୍କ ମୃତ୍ୟୁ ପରେ ଆମେ ଦୁହେଁ ରାଜା ଆଉ ମନ୍ତ୍ରୀ ହେବୁ। ତତ୍ସହିତ ବର୍ମା ରାଜ୍ୟ ଅତି ସହଜରେ ଆକବରଙ୍କ ସାମ୍ରାଜ୍ୟରେ ମିଶିଯିବ। ଆମ ରାଜପୁରୋହିତ ଏକଥା ମଧ୍ୟ କହିଛନ୍ତି, ଯିଏ ପ୍ରଥମେ ମରିବ ସିଏ ହେବ ରାଜା ଆଉ ଅନ୍ୟ ଜଣକ ହେବ ମନ୍ତ୍ରୀ। ତେଣୁ ଏଇଥିପାଇଁ ଆମ ଭିତରେ ଝଗଡ଼ା ଲାଗିଛି। ରାଜା ରାଗରେ ଚିତ୍କାର କରି କହିଲେ, ଏଁ, କି ମାରାତ୍ମକ ବୁଦ୍ଧି ତମ ସମ୍ରାଟଙ୍କର! ଏବେ ତମ ଦୁହିଁଙ୍କୁ ହତ୍ୟା କରି ମୁଁ ମୋର ରାଜ୍ୟ ହରାଇବା ଦରକାର ନାହିଁ। ତମେ ଦୁହେଁ ଏଇ ମୁହୂର୍ତ୍ତରେ ତମ ସମ୍ରାଟଙ୍କ ନିକଟକୁ ଚାଲିଯାଅ। ରାଜାଙ୍କ ଆଦେଶ ପାଇ ବୀରବଲ ଓ ତାନସେନ ନିରାପଦରେ ଆପଣା ଦେଶକୁ ଲେଉଟି ଆସିଲେ। ଦରବାରରେ ପହଞ୍ଚିଲା ପରେ ସମ୍ରାଟ ଆକବର ଓ ମନ୍ତ୍ରୀ ପରିଷଦ ଦୁହିଁଙ୍କଠାରୁ ସବୁ କଥା ଶୁଣିଲେ। ବୀରବଲଙ୍କ ଚତୁରତା ଯୋଗୁଁ ସେ ନିଜେ ଓ ତାନସେନଙ୍କୁ ମଧ୍ୟ ମୃତ୍ୟୁମୁଖରୁ ବଞ୍ଚେଇବା କଥା ଜାଣି ସମସ୍ତେ ଆନନ୍ଦରେ କରତାଳି ଦେବାକୁ ଲାଗିଲେ। ଏବେ ସମସ୍ତେ ଅନୁଭବ କଲେ ଯେ ସମ୍ରାଟ ଆକବର ମନ୍ତ୍ରୀ ବୀରବଲଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ବନ୍ଧୁ ଭାବରେ ଗ୍ରହଣ କରିବା ସମ୍ପୂର୍ଣ୍ଣ ନ୍ୟାୟୋଚିତ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।